ପାକିସ୍ତାନର ଏୟାରବେସ୍କୁ କେମିତି ଆମର ସେନା, ଆମର ବାୟୁସେନା ଧ୍ୱଂସ କରିଥିଲା, ତାର ଅନେକ ଚିତ୍ର ଏବେ ସାମ୍ନାକୁ ଆସିଛି। 90 ଘଣ୍ଟାର ଏ ଅପରେସନ, 90 ଘଣ୍ଟାର ଏ ଅପରେସନରେ ପାକିସ୍ତାନର 13ଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଇଥିଲା। ପାକ୍ ଏୟାରବେସ୍କୁ ଆଟାକ୍ କରିଚାଲିଥିଲା ଆମର ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ ଏବଂ ଟାର୍ଗେଟକୁ ସଠିକ ଭାବରେ ଲକ୍ଷ୍ୟଭେଦ କରୁଥିଲା ଆମର ବ୍ରହ୍ମୋସ ମିସାଇଲ। ଏବଂ ସାମ୍ନାକୁ ଆସିଛି ସେ ସମୟର ବା ଆଟାକ୍ ସମୟର ଦୃଶ୍ୟ ବା ଆଟାକ୍ କରିବା ପରେ କେମିତି ପାକିସ୍ତାନର ଅନେକ ଏୟାରବେସ୍ର ହୁଲିଆ ବଦଳି ଯାଇଛି, କେମିତି ପୂର୍ବରୁ ରହିଥିବା ପାକିସ୍ତାନ ଏୟାରବେସ୍ ଏବେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ତାର ମଧ୍ୟ ଚିତ୍ର, ତାର ଫଟୋ ସାମ୍ନାକୁ ଆସିଛି। ଯେଉଁ ଯେଉଁ ଏୟାରବେସ୍ ଗୁଡ଼ିକ କୁହାଯାଉଛି ଯେଉଁଠି ଧ୍ୱଂସ ହୋଇଛି ପାକିସ୍ତାନର ଅନେକ ସାମରିକ ଭିତ୍ତିଭୂମି, ତାର ଚିତ୍ର ସାମ୍ନାକୁ ଆସିଛି। ଚକଲାଲ ହେଉ, ସରଗୋଧା ହେଉ, ଭୋଲାରୀ ଏୟାରବେସ୍ ହେଉ, ସବୁକିଛି ଛାରଖାର ହୋଇଯାଇଛି। ସେପରି ଚୁନିଆନ, ପାସରୁର ଏୟାର ଡିଫେନ୍ସ ରାଡାର ମଧ୍ୟ ଧ୍ୱଂସ କରିଛି। ଷ୍ଟ୍ରାଟେଜିକ୍ ଏୟାରବେସ୍ ନୂର ଖାନ ଏୟାରବେସ୍, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ବାୟୁସେନା ପାଇଁ, ତାହା ମଧ୍ୟ ଅନେକ ମାତ୍ରାରେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଅନେକ ଅଂଶ। ରାହିମ ୟାର ଖାନ ଓ ସୁକୁର ଏୟାରବେସ୍ ମଧ୍ୟ ଛାରଖାର ହୋଇଯାଇଛି। ବ୍ରହ୍ମୋସ ମିସାଇଲ ମାଡ଼ରେ ବିଳିବିଳାଇଛି ପାକିସ୍ତାନ ଏବଂ ପାକିସ୍ତାନର ଏହି ଏୟାରବେସ୍ ଗୁଡ଼ିକ ଉପରେ, ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ଉପରେ ଯେତେବେଳେ ବ୍ରହ୍ମୋସ ମିସାଇଲ ଯାଇ ପଡ଼ିଲା, ଇଏ କ୍ଷତିକୁ ପାକିସ୍ତାନ ଅନୁମାନ କରିପାରିଲା କି ଯଦି ଏତିକିରେ ପାକିସ୍ତାନ ଚୁପ୍ ନ ବସିବ, ଯଦି ଏତିକିରେ ପାକିସ୍ତାନ ଭାରତ ଆଗରେ ପ୍ରସ୍ତାବ ନ ରଖିବ ଅସ୍ତ୍ର ବିରତି ପାଇଁ, ତାହେଲେ ବଡ଼ କ୍ଷତି ହେବ। ହୁଏତ ସମ୍ପୂର୍ଣ୍ଣ ଭାବରେ ସାମରିକ ଭିତ୍ତିଭୂମି ଆହୁରି ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବାର ଶଙ୍କା ପାକିସ୍ତାନ ମନରେ ଘାରିଲା। ସେଥିପାଇଁ ଏ ଏୟାରବେସ୍ ଗୁଡ଼ିକ କ୍ଷତି ହେବା ପରେ Pakistan ଆଉ କୌଣସି ଉପାୟ ନ ପାଇ Bharat ଆଗରେ ଶାନ୍ତିର ପ୍ରସ୍ତାବ ରଖିଲା, Bharat ଆଗରେ ଅସ୍ତ୍ର ବିରତିର ପ୍ରସ୍ତାବ ରଖିଲା ଏବଂ ନିବେଦନ କରାଗଲା।
We have targeted the length and breadth. This is the strike on the Noor Khan Air Base. That of our strike at Rahim Yar Khan Air Base.
ବାରମ୍ବାର ବହୁତ ସମୟ ଧରି 10 ତାରିଖ, 10 May ତାରିଖ, May 10 ତାରିଖ ଦିନ ଅନୁରୋଧ କରିବା ପରେ ପାକିସ୍ତାନ ତରଫରୁ ବାରମ୍ବାର ଏଭଳି ପ୍ରସ୍ତାବ ଦିଆଯିବା ପରେ ଶେଷରେ ଭାରତ ସେଥିରେ ସହମତି ପ୍ରକାଶ କଲା ଏବଂ ଭାରତ ଏ ବୁଝାମଣା ପାଇଁ ରାଜି ହେଲା।
You can see the massive crater that it has left on its runway. And you can see the pinpoint accuracy of our weapon. We have targeted the length and breadth.
କିନ୍ତୁ Pakistan ଯେଉଁ ହରକତ କରିଥିଲା, ଯେତେବେଳେ ଭାରତ ଆତଙ୍କବାଦୀ ଆଡ୍ଡା ଉପରେ ଆଟାକ୍ କଲା ଅପରେସନ ସିନ୍ଦୁରରେ, ଭାରତୀୟ ସେନା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଲେ, ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେଲେ।
This is the strike on the Noor Khan Air Base. That of our strike at Rahim Yar Khan Air Base. You can
ତାପରେ ପାକିସ୍ତାନ ଆଉ ଚୁପ୍ ବସିଲାନି, ପାକିସ୍ତାନ ପାଲଟା ଜବାବ କରିବା ଆରମ୍ଭ କରିଦେଲା।
pinpoint
ତା ପୁଣି ଭାରତୀୟ ସେନା ବେସ୍ ଉପରେ, ଯାହାର କଡ଼ା ଜବାବ ଭାରତୀୟ ସେନା ଦେଇଥିଲେ ଏବଂ ବାୟୁସେନା ତରଫରୁ ଅନେକ ଜାଗାକୁ ଟାର୍ଗେଟ କରାଯାଇଥିଲା।
We have targeted
ସାମରିକ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦିଆଯାଇଥିଲା।
that of our strike at Rahim Yar Khan Air Base.
ପାକିସ୍ତାନର ଅନେକ ଏୟାରବେସ୍, ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଠି ପାକିସ୍ତାନର ସେନା Operation plan କରୁଥିଲେ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଆମର ଶକ୍ତିଶାଳୀ BrahMos missile, ଯାହାର ଚିତ୍ର ଲଗାତାର ଭାବରେ ବାୟୁସେନା ତରଫରୁ ଦିଆଯାଇଥିଲା, Bharat ସରକାରଙ୍କ ତରଫରୁ ଦିଆଯାଇଥିଲା କି କିଭଳି ଭାବରେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ସୈନ୍ୟ ଠିକଣା ଗୁଡ଼ିକୁ ଆମର ବ୍ରହ୍ମୋସ ମିସାଇଲ ନଷ୍ଟ କରିଥିଲା।
It has left on you can see the pinpoint accuracy of our weapon. We have targeted This is the strike on the Noor Khan Air Base. That of our strike at Rahim Yar Khan Air Base. You can see the massive crater that it has left on pinpoint accuracy of our weapon.
ଏହାପରେ Pakistan ବିଳିବିଳେଇ ଯାଇଥିଲା ଏବଂ missile ମାଡ଼ରେ ପାକିସ୍ତାନ ବ୍ୟତିବ୍ୟସ୍ତ ହୋଇ ଶେଷରେ ଶାନ୍ତିର ପ୍ରସ୍ତାବ ରଖିଲା ବା ଯୁଦ୍ଧ ବିରତିର ପ୍ରସ୍ତାବ ରଖିଥିଲା।
We have targeted length and breadth. This is the strike on the Noor Khan Air Base.
ଏହାପରେ ପାକିସ୍ତାନ ସହିତ ଯୁଦ୍ଧ ବିରତି ନେଇ ବୁଝାମଣା ହେଲା। କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଦେଖିବାକୁ ମିଳିଲା କି ପୂର୍ବରୁ କେମିତି ରହିଥିଲା ପାକିସ୍ତାନର ଏସବୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଗୁଡ଼ିକ ଏବଂ ମିସାଇଲ ଆକ୍ରମଣ ପରେ କେମିତି ପାକିସ୍ତାନର ଅନେକ ଏୟାରବେସ୍ର ହୁଲିଆ ବଦଳି ଯାଇଥିଲା।
Noor Khan Air Base.
BrahMos Pakistan ପାଇଁ ଘାତକ ହୋଇଛି। ତାର ଯେଉଁ ଏୟାର ଭିତ୍ତିଭୂମି ରହିଛି, ଯେଉଁ ବାୟୁସେନାର ଭିତ୍ତିଭୂମି ରହିଛି, ତାକୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇଛି। ଯାହା ସୂଚନା ରହିଛି, ଯାହା ସେନା ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଯେ ପାକିସ୍ତାନର ଯେଉଁ ରହିଛି ବାୟୁସେନା ଘାଟିରେ ଯେଉଁ ଭିତ୍ତିଭୂମି ରହିଛି, ତାକୁ ପ୍ରାୟ 20% ଡ୍ୟାମେଜ୍ କରିଛି ବ୍ରହ୍ମୋସ। କେମିତି ରହିଥିଲା ସେ ଘଟଣା, ତା ପରବର୍ତ୍ତୀ ଚିତ୍ର କ'ଣ, ତାକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଭୋଲାରୀ ଏୟାରବେସ୍। ଇଏ ହେଉଛି ପାକିସ୍ତାନର ଭୋଲାରୀ ଏୟାରବେସ୍। ଯେଉଁ ଭୋଲାରୀ ଏୟାରବେସ୍ ହେଉଛି ଯେଉଁଠାରେ କି ପାକିସ୍ତାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ସବୁ ଫାଇଟର ଜେଟ୍ ରହିଥାଏ, ଯେମିତିକି JF-17 ରହିଥାଏ ଆଉ F-16 ରହିଥାଏ, ସେପରି ସାହେବ 2000 ଆୱାକସ୍, ଯେଉଁଟାକି ଯେଉଁ ଗୁଇନ୍ଦା ବିମାନ, ସେ ମଧ୍ୟ ରହିଥାଏ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ହେଉଛି ପାକିସ୍ତାନର। ଆଉ ଇଏ ଯେଉଁ ଦେଖନ୍ତୁ, ଇଏ ହେଉଛି ଆଟାକ୍ ପୂର୍ବର ଚିତ୍ର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଚିତ୍ରଟି ହେଉଛି ପୂର୍ବର ଚିତ୍ର ବୋଲେ ଆଟାକ୍ ହେବାର ପୂର୍ବ ଚିତ୍ର, ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ, ଆଉ ଟିକେ ଜୁମ୍ କରି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ଇଏ କିଭଳି ଭାବରେ ଭାରତୀୟ ବାୟୁସେନା ଏଇ ଯେଉଁ ଏୟାରବେସ୍ ରହିଛି, ଆକୁ ଛାରଖାର କରିଦେଇଛି। ଯେଉଁ ରହିଛି ଭୋଲାରୀ ଏୟାରବେସ୍ କଥା କୁହନ୍ତୁ, ଇଏ ଦେଖନ୍ତୁ, ଇଏ ପୁରା ସୁରକ୍ଷିତ ଅଛି, କିନ୍ତୁ ପରେ ଆଟାକ୍ ପରର ଏଇ ଯେଉଁ ଚିତ୍ର ଦେଖନ୍ତୁ, ଇଏ କିଭଳି ଭାବରେ ନଷ୍ଟ ହୋଇଛି। ଏ ଯେଉଁ ତାର ଯେଉଁ ଏୟାର ଫୋର୍ସର ଯେଉଁ କ୍ୱାର୍ଟର ଯେଉଁ ରହିଛି, ଅଫିସ୍ ରହିଛି, କଣ୍ଟ୍ରୋଲ ସେଣ୍ଟର ରହିଛି, ଇଏ କିଭଳି ଭାବରେ ନଷ୍ଟ ହୋଇଛି। ଇଏ ଏୟାରକ୍ରାଫ୍ଟର ହ୍ୟାଙ୍ଗର। ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି ଆପଣ, ଇଏ ହେଉଛି ଏୟାରକ୍ରାଫ୍ଟର ହ୍ୟାଙ୍ଗର। ହ୍ୟାଙ୍ଗର ଅର୍ଥାତ୍ ଯେଉଁଠି ବିମାନ ଗୁଡ଼ିକ ଯେଉଁ ରହିଥାଏ, ଯୁଦ୍ଧ ବିମାନ ଗୁଡ଼ାକ ପାର୍କିଂ ହୋଇ ରହିଥାଏ, ତାକୁ ହ୍ୟାଙ୍ଗର ବୋଲି କୁହନ୍ତି। ଆଉ ସେଇ ଯେଉଁ ଏରିଆକୁ କିଭଳି ଭାବରେ ନଷ୍ଟ କରିଛି ଭାରତ, କିଭଳି ନଷ୍ଟ କରିଛି ଏଇ ଯେଉଁ ହ୍ୟାଙ୍ଗରକୁ ଦେଖନ୍ତୁ। ଏଇ ଯେଉଁ ହ୍ୟାଙ୍ଗର, ଏଥିରେ F-16 କଥା କୁହନ୍ତୁ କିମ୍ବା ଯେଉଁ ଚୀନର ରହିଛି J-17 କଥା କୁହନ୍ତୁ, ଯେଉଁ ଅତ୍ୟାଧୁନିକ ଚତୁର୍ଥ ପିଢ଼ିର ଯୁଦ୍ଧ ବିମାନ ରହିଛି, ଯିଏକି ପରମାଣୁ ଅସ୍ତ୍ର ବହନ କ୍ଷମତା ରଖୁଛି ଯେଉଁ ଯୁଦ୍ଧ ବିମାନ, ୟାକୁ କିଭଳି ଭାବରେ ଭାରତ ନଷ୍ଟ କରିଦେଇଛି। ଇଏ ହେଉଛି ଯେଉଁ ଭୋଲାରୀ ଏୟାରବେସ୍ କଥା କହୁଛେ ଆମେ। ୟା ପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ହେଉଛି, ଦେଖନ୍ତୁ, ଇଏ ନୁର ଖାନ ଏୟାରବେସ୍। ଏଇ ଯେଉଁ ନୁର ଖାନ ଏୟାରବେସ୍ କଥା ଆପଣ କହୁଥିଲେ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ। ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହାର ଇଏ ଯେଉଁ ଜାଗାରେ ରହିଛି, ତାର ଅତି ନିକଟରେ 10 କିଲୋମିଟର ପରିଧି ମଧ୍ୟରେ ଯାହା କୁହାଯାଉଛି ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରର ଭଣ୍ଡାର ରହିଛି ସେଠି। ତ ଇଏ ଯେଉଁ ଏୟାରବେସ୍ଟି ରହିଛି, ଇଏ ଏୟାରବେସ୍ ହେଉଛି ରିଫ୍ୟୁଲିଂ। ରିଫ୍ୟୁଲିଂ ଅର୍ଥାତ୍ ଆପଣ ଯଦି ଏୟାରରେ ଆପଣଙ୍କର ଯଦି ଯୁଦ୍ଧ ବିମାନରୁ ତେଲ ଇନ୍ଧନ ସରିଯାଉଛି, ତାହେଲେ ରିଫ୍ୟୁଲିଂ କାପାସିଟି ଏଇ ଏୟାରବେସ୍ରେ ରହିଛି। ତ ଆକୁ ମଧ୍ୟ ଟାର୍ଗେଟ କରିଥିଲା ଭାରତୀୟ ସେନା। ଭାରତୀୟ ବାୟୁସେନା କିଭଳି ଭାବରେ ଟାର୍ଗେଟ କରିଥିଲା, ଇଏ ହେଉଛି ଏୟାରବେସ୍ ଯେଉଁ ଆକ୍ରମଣ ପୂର୍ବର ଚିତ୍ର ଦେଖନ୍ତୁ। ଇଏ ପୁରା ସୁରକ୍ଷିତ ଅଛି କି ଇଏ ଅଛି, କିନ୍ତୁ ଇଏ ହେଉଛି ଆକ୍ରମଣ ପରର ଚିତ୍ର। ଅପରେସନ ସେଣ୍ଟର, ଇଏ ହେଉଛି ତାର ଯେଉଁ ଅପରେସନ ସେଣ୍ଟର, ଯାହାକୁ ଟାର୍ଗେଟ କରିଥିଲା ଭାରତୀୟ ସେନା, ଟାର୍ଗେଟ କରିଥିଲା। ଇଏ ଅପରେସନ ସେଣ୍ଟର ପୁରା ନଷ୍ଟ ହୋଇଯାଇଛି। ଇଏ ଗଲା ନୁର ଖାନ ଏୟାରବେସ୍ କଥା। ଇଏ ନୁର ଖାନ ଏୟାରବେସ୍ରେ ମୁଁ ଯାହା କହୁଥିଲି ଆପଣଙ୍କୁ, ନୁର ଖାନରେ ପାକିସ୍ତାନ ଆର୍ମିର ହେଡ଼କ୍ୱାର୍ଟର ରହିଛି। ଆଉ ନୁର ଖାନ ଏୟାରବେସ୍ରେ ରହିଛି C-130 Hercules aircraft ରହିଛି, ତା ସହିତ ଅନ୍ୟ ଏୟାରକ୍ରାଫ୍ଟ ମଧ୍ୟ ରହିଛି। C-30 Hercules ଯେଉଁ ଏୟାରକ୍ରାଫ୍ଟ ରହିଛି, ଇଏ ହେଉଛି ପରିବହନ ବିମାନ ଯେଉଁଟା ରହିଛି, ଯୁଦ୍ଧ ସାମଗ୍ରୀ ପରିବହନ କରିଥାଏ। ବଡ଼ ବିରାଟକାୟ ବିମାନ ଏଇଠି ରହିଥାଏ। ତ ଇଏ ତାକୁ ମଧ୍ୟ ତାର ଯେଉଁ ଏୟାରବେସ୍କୁ, ତାର ଯେଉଁ ରାଡାର ସିଷ୍ଟମକୁ, ତାକୁ ଟାର୍ଗେଟ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଆକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ସେହିପରି ଚୁନିଆନ ଏୟାର ଡିଫେନ୍ସ ରାଡାର, ଚୁନିଆନ ଏୟାର ଡିଫେନ୍ସ ରାଡାର, ଇଏ ହେଉଛି ସେଇ ଚୁନିଆନ ଏୟାର ଡିଫେନ୍ସ ରାଡାର, ଯାହାକୁ ଭାରତୀୟ ବାୟୁସେନା ନଷ୍ଟ କରିଛି, ମିସାଇଲ ମାଡ଼ କରି ନଷ୍ଟ କରିଦେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚୁନିଆନ ରାଡାର ଯାହାକୁ ନଷ୍ଟ କରାଯାଇଛି। ଇଏ ହେଉଛି ପୂର୍ବର ଚିତ୍ର। ଏ ଯେଉଁ ରାଡାର ସେଣ୍ଟର ରହିଛି ତାକୁ ପୂର୍ବର ଚିତ୍ର, ଇଏ ହେଉଛି ପରେ। ପରେ ଦେଖନ୍ତୁ ଇଏ କିଭଳି ଭାବରେ ସେ ଯେଉଁ ବିଲ୍ଡିଂ, ରାଡାର ସେଣ୍ଟର ଯେଉଁ ରହିଛି, ଇଏ ବିଲ୍ଡିଂ ଦେଖନ୍ତୁ ପୁରା କଣା ହେଇଯାଇଛି, ନଷ୍ଟ ହୋଇଯାଇଛି ମିସାଇଲ ମାଡ଼ରେ। ଯେଉଁ ଭାରତର ଯେଉଁ ମିସାଇଲ ମାଡ଼ କରାଯାଇଥିଲା, ବ୍ରହ୍ମୋସ ଆଟାକ୍ କରାଯାଇଥିଲା, ବ୍ରହ୍ମୋସ ଆଟାକ୍ କରାଯାଇଥିଲା, ଇଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଇଏ ରାଡାର ସିଷ୍ଟମ ନଷ୍ଟ ହେବା ଦ୍ୱାରା ଫ୍ଲାଇଟ୍ ଟେକଅଫ୍ କରିପାରିବ ନାହିଁ, ସେଥିପାଇଁ ୟାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ କି ଭାରତ ସଫଳ ହୋଇଛି। ଇଏ ଗଲା ଚୁନିଆନ ଏୟାର ଡିଫେନ୍ସ ରାଡାର କଥା। ତ ତାପରେ ଆଉ ଗୋଟେ ଦେଖିବା ଆମେ କିଭଳି ଭାବରେ ଭାରତ ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଟାର୍ଗେଟ କରିଥିଲା। ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଟାର୍ଗେଟ କରିଥିଲା। ଇଏ ହେଉଛି ପାସରୁର ଏୟାର ଡିଫେନ୍ସ ରାଡାର। ଇଏ ବି ସେଇ ରାଡାର ସିଷ୍ଟମକୁ ଟାର୍ଗେଟ କରାଯାଇଛି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଦେଖାଇବାକୁ ଚେଷ୍ଟା କରୁଛି କିଭଳି ଭାବରେ। ଇଏ ଦେଖନ୍ତୁ, ଇଏ ଆକ୍ରମଣ ପୂର୍ବର ଚିତ୍ର। ଇଏ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଇଏ ଯେଉଁ ରାଡାର ସିଷ୍ଟମ ରହିଛି, ରାଡାର ସେଣ୍ଟର ରହିଛି, ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଅଛି। ଆଉ ଇଏ ହେଉଛି ଆଟାକ୍ ପର ଚିତ୍ର। ଇଏ ସାଟେଲାଇଟ୍ରୁ ନିଆଯାଇଛି, ହାଇ ରିଜଲ୍ୟୁସନ୍ କ୍ୟାମେରା ମାଧ୍ୟମରେ ଏ ଯେଉଁ ଚିତ୍ରଟି ନିଆଯାଇଛି। ଏଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଇଏ ଯେଉଁ କ'ଣ ହେଇଛି, ଏ ଯେଉଁ ରାଡାର ସେଣ୍ଟର ରହିଛି, ୟାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି ଆକ୍ରମଣ ପରର ଚିତ୍ର, ଇଏ ହେଉଛି ପୂର୍ବରୁ, ଇଏ ହେଉଛି ପରେ। ଏ ଯେଉଁ ରାଡାର ସିଷ୍ଟମ ରହିଛି, ରାଡାର ସିଷ୍ଟମ ନଷ୍ଟ କରିଦେଲେ ଆଉ ଆପଣଙ୍କର ଫ୍ଲାଇଟ୍ ଟେକଅଫ୍ କରିପାରିବ ନାହିଁ, ଆଉ ଆପଣ କାଉଣ୍ଟର ଆଟାକ୍ କରିବାକୁ ସକ୍ଷମ ହେବ ନାହିଁ। ସେଥିପାଇଁ ଏହାକୁ ଟାର୍ଗେଟ କରାଯାଇଥିଲା। ଭାରତୀୟ ବାୟୁସେନା ପକ୍ଷରୁ ଏହାକୁ ଟାର୍ଗେଟ କରାଯାଇଥିଲା।
ତ ସାମ୍ନାକୁ ଆସିଲା ପାକିସ୍ତାନ ନୁର ଖାନ ଏୟାରବେସ୍ର ଦୃଶ୍ୟ, ଧ୍ୱଂସ ବିଧ୍ୱଂସ। ନୁର ଖାନ ଏୟାରବେସ୍ର ଭିଡିଓ ଜାରି କରିଛି ଭାରତୀୟ ସେନା। ଏହାକୁ ଧ୍ୱଂସ କରିଛି ଭାରତର ବ୍ରହ୍ମୋସ ମିସାଇଲ। ନୁର ଖାନ ଏୟାରବେସ୍ ଧ୍ୱଂସ ହେବା ପରେ ପାକିସ୍ତାନ ଡରି ଯାଇଥିଲା। ନୁର ଖାନ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ରହିଛି। ରାୱଲପିଣ୍ଡିର ଚକଲାଲାରେ ଥିବା ନୁର ଖାନ ଏୟାରବେସ୍ ହେଉଛି ପାକିସ୍ତାନ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଯାହା ପାକିସ୍ତାନ ସେନା ପାଇଁ ଅନ୍ୟତମ କେନ୍ଦ୍ରୀୟ ପରିବହନ କେନ୍ଦ୍ର ବୋଲି କୁହାଯାଉଛି। ଯେ ବାବଦରେ ସୂଚନା ଦେଉଥିଲେ ମୋର ସହଯୋଗୀ ସତ୍ୟନାରାୟଣ। ନୁରଖାନ ଏୟାରବେସ୍ ଉପରେ ଆଟାକ୍ ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ତେବେ କାହିଁକି ନା ଏହା ପାଖରେ ଥିଲା ପାକିସ୍ତାନର ପରମାଣୁ କେନ୍ଦ୍ର। ଏହାପରେ ଭୟଭୀତ ପାକିସ୍ତାନ ତୁରନ୍ତ ଆମେରିକାକୁ ଫୋନ୍ କରିଥିଲା ଏବଂ ଅସ୍ତ୍ର ବିରତି ପାଇଁ ନିବେଦନ କରିଥିଲା। ସେଭଳି ଅନେକ ଏୟାରବେସ୍ର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯାହା ପାକିସ୍ତାନରେ ଧ୍ୱଂସ ବିଧ୍ୱଂସ ହୋଇଛି। ସାମ୍ନାକୁ ଆସିଲା ଅପରେସନ ସିନ୍ଦୁରର ନୂଆ ଭିଡିଓ। ଭାରତୀୟ ସେନାର ଆକ୍ରମଣରେ ଛାରଖାର ହୋଇଛି ପାକିସ୍ତାନୀ ପୋଷ୍ଟ। ପିଓକେରେ ଥିବା ପାକିସ୍ତାନୀ ପୋଷ୍ଟ ଉପରେ ଜୋରଦାର ଆକ୍ରମଣ ହୋଇଛି। ଗୋଟିଏ ପରେ ଗୋଟିଏ ବଙ୍କରକୁ କେମିତି ଭାରତୀୟ ସେନା ଉଡ଼ାଇଥିଲା, ତାର ଚିତ୍ର ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ସେନାର ବହୁ ସାମରିକ ଭିତ୍ତିଭୂମି ନଷ୍ଟ ହୋଇଛି। ଗୋଟିଏ ପରେ ଗୋଟିଏ ବଙ୍କର ଉପରେ, ପିଓକେରେ ଥିବା ପାକିସ୍ତାନ ପୋଷ୍ଟ ଉପରେ ଭାରତୀୟ ସେନା ଆକ୍ରମଣ କରିଥିଲା, ଯେଉଁଥିରେ ସବୁ ବଙ୍କର ଗୁଡ଼ିକ ନଷ୍ଟ ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।